Hello friends, good morning. Happy life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଡେରିରେ ଯାଉଛି, କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ ବି କରିପାରୁନି। ଆଉ ଇଏ କାର୍ତ୍ତିକ ପୂର୍ଣ୍ଣିମା ପରଦିନର ଭିଡ଼ିଓ, ଶନିବାର ଦିନର। ଆଉ ରିୟାର ସ୍କୁଲ ଅଛି, ସେଇଥିପାଇଁ 6ଟା ହେଇଛି ଏବେ ଟାଇମ୍। ମୁଁ ଉଠିକିରି ଆସିକିରି କାମ ସାରିକିରି ତାକୁ ଉଠେଇବା ପାଇଁ ଯାଇଥିଲି। ସେ ଉଠିଲେ ତାକୁ ପୁଣି ରେଡ଼ି ହେବ, ସେ ସ୍କୁଲ ଯିବ। ଆଉ ଏବେ ବି ବାହାରେ ପୁରା ଅନ୍ଧାର ଅଛି, ଦେଖନ୍ତୁ। ଆଉ ଶୀତ ଅଛି ବୋଲିକିରି ଡୋର୍ ବି ଖୋଲା ହେଇନଥିଲା, ଏବେ ଜଷ୍ଟ ଖୋଲୁଛି। ବାହାରଟା ପୁରା ଏବେ ଯାଏଁ ଆଲୁଅ ହେଇନି ମୋଟେ, ପୁରା ଅନ୍ଧାର ଅଛି ବାହାରେ ବି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଯେଉଁ ଲାଲ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦାବି ଦିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦାବି ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ତାକି ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ ଆମ ଛୋଟ ଫ୍ୟାମିଲିଟା ଟିକେ ବଡ଼ ହେଇଯିବ ସବସ୍କ୍ରାଇବ୍ କରିନେଲେ। ଆଉ ସବୁ ସାରିକିରି ରିୟା ପାଇଁ ଟିଫିନ୍ ବନେଇବା ପାଇଁ ଆସିଲି। ଆଉ ତା ପାଇଁ ଆଳୁ ପରଟା କରିବି ବୋଲି ଆଳୁ ସିଝେଇ ଦେଇଛି। ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟିକେ ଓଦା କରିକିରି ମିଶାଇ ଦେଇଥିଲି ସେଥିରେ। ଆଉ ଧନିଆ ଗୁଣ୍ଡ, ଟିକେ ଗରମ ମସଲା ମିଶାଇକିରି ତା ପାଇଁ ପରଟା କରିଦେଇଥିଲି ସକାଳେ। ଦୁଇଟା ପରଟା ଛୋଟ ଛୋଟ ଦେଇଥିଲି, ସେ କିନ୍ତୁ ଖାଇନି। ଗୋଟେ ଖାଇ, ଗୋଟେରୁ ଫାଳେ ଖାଇକିରି ଆଉ ଦେଢ଼ଟା ଫେରେଇ ଆଣିଥିଲା ସେ ପରଟା ବି। ଆଉ ଥଣ୍ଡା ବି ହେଇଯାଉଛି। ପରଟା କରିକି ଦିଅ, ଯାହା ଟିଫିନ୍ ଦେଲେ ବି ସେ ପୁରା ଖାଇଲା ବେଳକୁ ଥଣ୍ଡା ହେଇଯାଉଛି। ଆଉ ସେଇଥିପାଇଁ ବି ସେ ଖାଉନି। ଆଉ 3 ଦିନ ସ୍କୁଲ ନଗଲା ପରେ କାର୍ତ୍ତିକ ପୂର୍ଣ୍ଣିମା ଛୁଟି ଥିଲା, ସେ ଆଜି ଯାଇଛି ସ୍କୁଲ ଗଲା। ଆଉ ସକାଳୁ ବି କିଛି ନ ଖାଇକିରି ଯାଉଛି। ସକାଳୁ କ୍ଷୀର ପିଇକିରି ଯିବା ପାଇଁ କହିଲେ ବି ସେ ରାଜି ହେଉନି। ଆଉ କ୍ଷୀର ପିଉନି ନା କିଛି ଖାଉଛି, ସେ ସେମିତି ଯାଉଛି। ଆଉ ଆଜି 1:40 ମୋର ଛୁଟି ହେଲା ପରେ ଆସିଲା ବେଳକୁ ବି ସେ କିଛି ମାନେ ଟିଫିନ୍ ବି ଫାଳେ ପରଟା ହିଁ ଖାଇଛି ସେ। ଆପଣ ଟିଫିନ୍ ରେଡ଼ି କଲା ପରେ ପୁଣି ତାର ମୁଣ୍ଡ କୁଣ୍ଡା, ତା ପାଇଁ ଚୁଟି କର ତାର ଦୁଇଟା। ଆଉ ହଜବେଣ୍ଡ ବି ୱାକିଂ ପଳେଇଛନ୍ତି। ସେ ଆସିଲା ବେଳକୁ 7ଟା 15 20 ହେଇଯାଏ। ରିୟା ସ୍କୁଲ ଗଲା ବେଳକୁ ସେଠିକି ଆସନ୍ତି ୱାକିଂରୁ, ତା ଆଗରୁ ମୋତେ ସବୁ ରେଡ଼ି କରିଦେବାକୁ ପଡ଼େ। ଆଉ ଯେହେତୁ ଶୀତ, ସେଇଥିପାଇଁ ତାକୁ ଉଷୁମ ପାଣି ପିଇବା ପାଇଁ ଦିଏ। ଦେଇଥିଲି ଉଷୁମ ପାଣି, କିନ୍ତୁ ସେ ଘରେ ଆସିକିରି ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ପିଇଲା। ଗଲା ଉଷୁମ ପାଣି, ଏ ପାଣି ପିଇଲେ କ'ଣ ତ ଶାନ୍ତି ଲାଗୁଛି? ସେ ନର୍ମାଲ୍ ଥଣ୍ଡା ପାଣି ହିଁ ଘରେ ଆସିକିରି ପିଇଲା। ସେ ପାଣି ଫେରେଇ ଆଣିଥିଲା ଅଧା। ଆଉ ଝାଳେଇ ଯିବ ବୋଲି ମୁଁ ରାପିଂ ପେପରରେ ଗୁଡ଼େଇକିରି ତାକୁ ଦେଇଦିଏ, ପରଟା ଦେଇଥିଲି। ଆଉ ଟାଇମ୍ ବି ହେଇଗଲାଣି, 7ଟା 5 ଖଣ୍ଡେ ହେଲାଣି। ତା ମୁଣ୍ଡ କୁଣ୍ଡଉଥିଲି, ମାନେ ମୁଣ୍ଡ କୁଣ୍ଡେଇ ଦେଲେ ସେ ଯିବ। ଆଉ ଛୋଟ ବାଳ ଥିଲେ ଖାଲି ଚୁଟି ହୁଏ, କିନ୍ତୁ ଲମ୍ବା ବାଳ ଯେହେତୁ ତାକୁ ବେଣୀ କରିବାକୁ ପଡ଼ୁଛି, ଦୁଇଟା ବେଣୀ ତା କରିବାକୁ ପଡ଼ୁଛି। ଆଉ ଚୁଟି କାଟିବା ପାଇଁ କହିଲେ ବି ସେ ବିଲକୁଲ ରାଜି ହେଉନି। ତା ଚୁଟି କାଟିବନି, ବାଳ ଲମ୍ବା କରିବ। ଆଉ ବାଳ ଲମ୍ବା କଲେ କିଛି ନାହିଁ, ସକାଳୁ ମୋତେ ସେଇଟା କାମ ପଡ଼ୁଛି, ତା ମୁଣ୍ଡ ସଫା କର, ଯେବେ କଲା ଦିନ ନିଜେ କଲେ ଯାଇକିରି, ନହେଲେ ରୁପି ହେଇଯାଉଛି ମୁଣ୍ଡରେ। ଆଉ ସକାଳୁ ପୁଣି ଦୁଇଟା ଚୁଟି କର, ଏ ଧନ୍ଦା। ଆଉ ସେଇଥିପାଇଁ ମୁଁ ଛୁଆରୁ ସବୁବେଳେ ବାଳ କାଟିଦିଏ, ଖାଲି ନର୍ମାଲ୍ ଜଷ୍ଟ କୁଣ୍ଡେଇକିରି ତାକୁ ପଠେଇଦିଏ ସ୍କୁଲ। ଆଉ ସକାଳୁ ପୁଣି ତା ସାଇକେଲରେ ପମ୍ପ ନାହିଁ, ତାକୁ ପୁଣି ପମ୍ପ ଦିଅ। ଇଏ ଥିଲେ ୱାକିଂ ନ ଯାଇଥିଲେ, ସେ ଘରେ ଥିଲେ ସେ ଦେଇଦିଅନ୍ତି, ଆଉ ସେ ନଥିଲେ ମୋତେ ହିଁ କରିବାକୁ ପଡ଼େ ସକାଳୁ ସବୁ କାମ। ଆଉ ତା ବ୍ୟାଗ୍ଟା ବି ଏତେ ଓଜନ ଯେ ଟେକି ପାରିବନି। ସେ ବ୍ୟାଗ୍ଟା 15 କେଜି ଖଣ୍ଡେ ଓଜନ ସେ କରିଥିବ। ସବୁ ବହିପତ୍ର ସେ ଭିତରେ ପୂରେଇକିରି ସେ ନେଇକିରି ଯିବ। ଆଉ ହଜବେଣ୍ଡ ଡ୍ୟୁଟି ଗଲା ପରେ ଟିକେ ବସିଲି। ଆଉ ବସିଥିଲି, ଦେହ ଭଲ ଲାଗୁନି ବୋଲି ସେମିତି ବସିଥିଲି। ଏବେ ଆସିଲି ଜଷ୍ଟ ମାନେ ବେଡ଼ରୁମ୍କୁ କାମ କରିବା ପାଇଁ। ଆଉ ଶୀତ ଯେହେତୁ ହେଉଛି, କମ୍ବଳ ବେଡ଼ସିଟ୍ଟା ଥଣ୍ଡା ଲାଗୁଛି, ସେଇଥିପାଇଁ ଆଉ ଗୋଟେ କମ୍ବଳ କାଢ଼ିଥିଲି ତଳେ ପକାଇବା ପାଇଁ। ଆଉ ଅଧିକା ଶୀତ ହେଲେ ଏଠି ଦୁଇଟା କମ୍ବଳ ଦରକାର ହୁଏ। ବେଡ଼ସିଟ୍ ପୁରା ଥଣ୍ଡା ପାଣି ଭଳିଆ ଲାଗେ, ଆଉ ସେଇଥିପାଇଁ ତଳେ ବି ବେଡ଼ କମ୍ବଳ ପକାଇକିରି ଶୋଇବାକୁ ପଡ଼େ।
ଆଉ ସେଇଥିପାଇଁ ଆଜି କାଢ଼ିଲି। ଆଉ ସେ ଛୋଟ ବ୍ୟାଗ୍ ବନେଇକିରି ମୁଁ ସେମିତି ଡୋର ଲଗେଇକିରି ସେଇଥିରେ ସବୁ ଯେଉଁ କମ୍ବଳର କଭର୍ ନାହିଁ, ସବୁ ସେଇ ଭିତରେ ହିଁ ଷ୍ଟୋର୍ କରିଥାଏ। ଆଉ ସେ କମ୍ବଳ ବି କିଣିଥିଲି ରିଚା ପାଇଁ, ରିଚା ନେବ କହିଥିଲା, କିନ୍ତୁ ଯେହେତୁ କଟକରେ ବେଶୀ ଶୀତ ନାହିଁ, କହିଲା ମମି ଏତେ ମୋଟା କମ୍ବଳ ମୁଁ କାହିଁ ନେବି, ଶୀତ ନାହିଁ, ସେ ଛାଡ଼ି ଦେଇକିରି ଗଲା। ଆଉ ସେ କମ୍ବଳ ଟିକେ ଲେନ୍ଥ ଛୋଟ ଲମ୍ବା ଓସାରେ, ସେଇଥିପାଇଁ ମୁଁ ତାକୁ ବେଡ଼ସିଟ୍ ବନେଇ ଦେଇଥିଲି। ଆଉ କମ୍ବଳ ତ 2 ଲେୟାର୍ ଥାଏ, 2 ଲେୟାର୍ ଯାକ କାଟି ଦେଇଥିଲି, ମୁଁ ଖୋଲି ଦେଇଥିଲି, ଖୋଲିକିରି ତାକୁ ବେଡ଼ସିଟ୍ ବନେଇ ଦେଇଥିଲି ମୁଁ। 2ଟା ବେଡ଼ସିଟ୍ ହେଇଗଲା ମୋର। ଆଉ ଖୋଲିକିରି ପୁଣି ଯେମିତି ସିଲେଇବା କଥା ତାକୁ ସାଇଡ଼୍ ବର୍ଡ଼ର ସବୁ, ବର୍ଡ଼ରଟାକୁ ବି ମାନେ 2 ପିସ୍ କରିକି କାଟି ଦେଇଥିଲି ମଝିରୁ, ସେଇଥିପାଇଁ 2ଟା ଆଗରେ ହିଁ ମୋର ହେଇଗଲା, ସେ ବର୍ଡ଼ର ହେଇଯାଇଥିଲା। ଆଉ ସେଇଟା ବେଡ଼ସିଟ୍ ୟୁଜ୍ କରେ ଶୀତ ଦିନେ, ରାତିରେ ଶୋଇଲା ବେଳକୁ ପକାଏ, ପୁଣି ସକାଳୁ ଉଠେଇ ଦିଏ, କାହିଁକିନା ସେଇ ଏକା ଦେଖି ଦେଖି ଶୀତ ଦିନ ସାରା ନା ବୋର୍ ଲାଗେ, ସେଇଥିପାଇଁ ମୁଁ ଆଉ ତାକୁ ପକାଉନି, ବେଡ଼ସିଟ୍ ପକାଉଛି, କିନ୍ତୁ ରାତିରେ ଶୋଇଲା ବେଳକୁ ସେ କମ୍ବଳ ପକାଇ ଦିଏ। ଆଉ ରିୟା ରୁମ୍ରେ ବି ତା'ର ଉଲେନ୍ ବେଡ଼ସିଟ୍ ଯେଉଁ ଟିକେ ଗରମ ପାଇଁ ଯେଉଁ ବେଡ଼ସିଟ୍ ଆସେ ତାକୁ ପକାଇଲି। ଆଉ ଇଏ ଆମ ବେଡ଼୍ ପାଇଁ ଅଣା ହେଇଥିଲା, କିନ୍ତୁ ଟିକେ ଛୋଟ, ସେ ପାଇଲାନି ବଡ଼ ବେଡ଼୍କୁ, ସେଇଥିପାଇଁ ରିୟା ବେଡ଼୍ରେ ପକାଏ। ତା'ର ବି ସିଙ୍ଗିଲ୍ କମ୍ବଳ ଦୁଇଟା ଅଛି, ତା'ର ବେଡ଼ସିଟ୍ ଭଳିଆ, ସେଇଟା ବି ପକାଇଦିଏ ମୁଁ। ଆଉ ସବୁ ସାରିକିରି ଘର ଫର ପୋଛିକିରି ଆଜି ଗାଧୋଇଲା ବେଳକୁ ମୋର ବି ଡେରି ହେଲା। ଆଉ ରୋଷେଇ ବି ଏତେ କିଛି କରିବାର ମୋର ନଥିଲା, କ୍ୟାରେଜ୍ ଦେବାର ଅଛି, କିନ୍ତୁ ହଜବେଣ୍ଡ ସକାଳେ ଟିଫିନ୍ ଖାଇନାହାନ୍ତି। ଆଉ ଯେଉଁ ଆଳୁ ପରଟା ରିୟା ପାଇଁ କରିଥିଲି, ସେ ଅଟା ଆଳୁ ସେମିତି ଥିଲା ବଳିଛି, ସେଥିପାଇଁ ମୁଁ କହିଥିଲି ମୁଁ ତୁମକୁ ଆଳୁ ପରଟା କରିକିନି ହିଁ ଦେଇଦେବି ଲଞ୍ଚରେ। ସେଇଥିପାଇଁ କୋବି ବନ୍ଧାକୋବି ଗୋଟେ ଥିଲା, ତାକୁ କାଟିକିରି ମାନେ ତରକାରୀ ପାଇଁ କରିଥିଲି, ଆଉ କୋବି ତରକାରୀ ଆଳୁ ପରଟା ଦେଇ ଦେଇଥିଲି ଆଜି କ୍ୟାରେଜରେ। ଆଉ କୋବି ତରକାରୀ ବି ଟାଇମ୍ ହେଇଗଲାଣି, ମୁଁ ଏମିତି କଲି ଦେଖନ୍ତୁ, ଆପଣ ବି ଏମିତି କରିକିରି ଦେଖନ୍ତୁ, ଭଲ ଟେଷ୍ଟ ବି ଲାଗୁଛି। ଆଉ କୋବି ସେଠି ଗୋଟେ ଆଳୁ ଗୋଟେ ବାଇଗଣ ପକାଇ ଦେଇଥିଲି, ଆଉ ଟମାଟୋ ବି ଗୋଟା ଦେଇଦେଇଛି। ଆଉ ପାଣି ଏ କୋବିରୁ ବାହାରୁନା, ସେ ଲାଗି ଟିକେ ପାଣି ଦେଇକିରି ତାକୁ ହୁଇସିଲ୍ 2ଟା ଦେଇ ଦେଇଥିଲି, ଲୁଣ ହଳଦୀ ଗୁଣ୍ଡ ଦେଇକିରି ହୁଇସିଲ୍ ପାଇଁ ଦେଇ ଦେଇଥିଲି। 2ଟା ହୁଇସିଲ୍ ହେଲା ବେଳକୁ ସେ ସିଝିଗଲା। ତାପରେ କଡ଼େଇରେ ତେଲ ପକେଇକିରି ସେଠି ପିଆଜ ଫିଆଜ ଦେଇକିରି ଟିକେ ମସଲା ଥିଲା, ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଥିଲା ମୋ ପାଖରେ, ସେଇଟାକୁ ପକେଇକିରି ଟିକେ କଷି ଦେଇଥିଲି। କଷିଲା ପରେ ସେ ଯେଉଁ ଟମାଟୋ ସେ ତରକାରୀ ସିଝିବା ପାଇଁ ଦେଇଥିଲି ଗୋଟା ଟମାଟୋଟା, ସେଇଟା ସେଠିରେ କାଢ଼ିକିରି ମସଲାରେ ଦେଇ ଦେଇଥିଲି, ଦେଇକିରି ତାକୁ କଷି ଦେଇଥିଲି। ଆଉ ଭଲକିରି କଷି ହେଇଗଲା ପରେ ସେ ଯେଉଁ ସିଝିକିରି ଥିଲା, ମାନେ ସେ କୋବି ଆଳୁ ଯେଉଁ ସିଝିଥିଲା, ତାକୁ ସେଠିରେ ପକେଇକିରି ମିଶାଇ ଦେଇଥିଲି। ଆଉ ତରତରରେ କଲାବେଳକୁ ଏମିତି ଭଲ ବି ଲାଗୁଛି। ଆଉ ଯଦି ମସଲା ନାହିଁ, ଖାଲି ଶୁଖିଲା ଗୁଣ୍ଡ ମସଲା ଦେଇକିରି କରିଦେଲେ ବି ଚଳିବ। ଆଉ ମୁଁ ସେଠିରେ ମିଶେଇକିରି ସେମିତି କରିଦେଲି, ଆଳୁ ପରଟା ତା ସହିତ କରିକିରି ଆଜି ଲଞ୍ଚରେ ହେଇଗଲା। ଆଉ ରିୟା ତ ଖାଇନଥିଲା ଆଳୁ ପରଟା, ସେ ଆସିଲା ପରେ କହିଲା ମୁଁ ଆଳୁ ପରଟା ଆଉ ଖାଇବିନି, ମୁଁ ଖାଲି ରୁଟି ଖାଇବି।
ଏବେ ଜଷ୍ଟ କ୍ୟାରେଜ୍ ଦେଇକିରି ମୁଁ ଆସିଲି, ଟାଇମ୍ ହେଇଗଲାଣି 12ଟା 10 ହେଇଛି, ବସ୍ ଆସୁଛି 12ଟା 5 ବେଳକୁ। ଆଉ କ୍ୟାରେଜ୍ ଦେଇକିରି ଆଜି ଆସିଲି, ଆଜି ଡ୍ୟୁଟି ଅଛି, କାଲି ଛୁଟି ଥିଲା, କିନ୍ତୁ କାଲି ଦିନଟା ପୁରା ବେକାର ଗଲା। କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ମନ୍ଦିର ଯାଇ ହେଲାନି କି ଘରୁ ବି ବାହାରି ହେଲାନି। ଆଉ ପରଦିନ କ୍ୟାରେଜ୍ ଦେଇକିରି ଆସିଲା ପରଠୁ ବର୍ଷା ଲାଗିଛି ଯେ କାଲି ବି ଦିନ ସାରା ବର୍ଷା। ଆଉ ଶୀତ ଦିନ ବର୍ଷାଟା ବି ବଡ଼ କଷ୍ଟ ଲାଗେ, ବିଲକୁଲ ଭଲ ଲାଗେନି। ଆଉ ଏଠି ଯେତିକି ଶୀତ ହେଉଛି, ଶୀତରେ କାଲି ଦିନ ସାରା ଆମର କବାଟ ଝରକା ସବୁ ବନ୍ଦ, ଆଉ ଘର ଭିତରେ ସେମିତି ଅଛୁ। ଆମ ଦେହ ବି କାଲି ଟିକେ ଭଲ ନାହିଁ, ଥଣ୍ଡା ଧରିଛି ଜୋରରେ, ରିୟାଠୁ ଥଣ୍ଡା ଡେଇଁଛି। ଆଉ କାଲି ଦିନ ସାରା ନା ନେଟୱାର୍କ ଅଛି ଆମର ଏଠି, ନା ଟିଭି ଚାଲିଛି, ନା କିଛି, ପୁରା ମାନେ ଗୋଟେ ଦିନ ପୁରା ବେକାର କାଲି ଗଲା ଦିନ ସାରା ବୋର୍। ଆଉ ବର୍ଷା ପାଇଁ କପଡ଼ା ଲତା କିଛି ଶୁଖୁନି, କିଛି ନାହିଁ। ଦେଖନ୍ତୁ କପଡ଼ା ଏବେ ଯାଏ ବି ମୋର ଘର ଭିତରେ ଶୁଖୁଛି। ଇଏ ପରଦିନର କପଡ଼ା ଆଜି ଯାଏଁ ଶୁଖୁଛି। ପରଦିନ ମୁଁ କାଚିଥିଲି, ବର୍ଷା ହେବା ଆଗରୁ ପକେଇ ଦେଇଥିଲି, ତାକୁ ସେଡ଼୍ ତଳେ ରାତିରେ ପକେଇଦେଲି, ଭାବିଲି ହଁ ଟିକେ ଶୁଖିଯିବ। ଆଉ କାଲି ଡୋର୍ ଖୋଲିଲା ବେଳକୁ 11ଟା ବେଳକୁ ଖୋଲିଦେଲି, ଯେତେବେଳେ ଡୋର୍ଟା ମଝିରେ ଖୋଲିଲି, ସେଡ଼୍ ତଳେ ପୁରା ଚଢ଼େଇ ପୁରା ଲାଇନ୍ରେ ଏମିତିକିରି ବସିଛନ୍ତି ପୁରା କପଡ଼ା ଉପରେ। ଆଉ ସେ କପଡ଼ା ଯାକ ଏତେ ଗନ୍ଧିଆ ଲାଗିଲା ମୋତେ, ପୁଣି ସେ ପାଦ ଚିହ୍ନ ମାଟି ସବୁ ଲାଗିଥିଲା, ତାକୁ ଆଣିକିରି ପୁଣି 12ଟା ବେଳକୁ ପାଣି ଯେଉଁ ଆସିଲା, ପୁଣି ୱାସିଂ ମେସିନ୍ ତାକୁ ଚଲେଇଲି, ଘର ଭିତରେ ତାକୁ ପକେଇଛି ପୁଣି ତାର ଟାଣିକିରି। ଆଉ ଶୀତ ପାଇଁ ଫ୍ୟାନ୍ ବି ଲଗେଇ ହେଉନି, ଆଉ ସେ ଶୁଖୁଛି, ଖରା ହେଲେ ଯାଇକିରି ଶୁଖିବ।
ଆଉ ଆଜି ଯେହେତୁ ଡ୍ୟୁଟି ଥିଲା, ସେଇଥିପାଇଁ ଛାଡ଼ଖାଇ ଆଜି ହେଇନି, କାଲି ହେବ ସଣ୍ଡେରେ। ଆଉ ଛାଡ଼ଖାଇ ପାଇଁ ଆଜିଠୁ ପ୍ରସ୍ତୁତି ଆରମ୍ଭ ହେଇଗଲା।
ରସୁଣ ଛଡ଼େଇବା ପାଇଁ ଆସିଥିଲି। 4ଟା ହେଲାଣି ଟାଇମ୍, ସେତେବେଳକୁ ଗରମ ପାଣିରେ ମୁଁ ରସୁଣ ଫଟେଇକିରି ତାକୁ ପକାଇ ଦେଇଥିଲି। ଆଉ ତାକୁ ଥଣ୍ଡା ହେଲା ପରେ ହିଁ ମୁଁ ତାକୁ ଛଡ଼େଇଥିଲି ରସୁଣ। ଆଉ ଇଏ ବି ଆସିକିରି ମାର୍କେଟ ଗଲେ ପରିବା ଆଣିବା ପାଇଁ। ରିୟା ତାକୁ କ୍ଷୀର, ସନ୍ଧ୍ୟା ହେଇଗଲାଣି, କ୍ଷୀର ପିଇ କହିଲା ବେଳକୁ, ନା କ୍ଷୀର ପିଇବିନି, ମୁଁ ସୁପ୍ ପିଇବି। ସେ ତାକୁ ସବୁବେଳେ ଖାଲି ଚଟପଟା ଦରକାର ତାକୁ। ସେ ତାର ଗରମ ପାଣି କରିକିରି ନିଜେ ସୁପ୍ ବନେଇକିରି ସେ ତାର କପ୍ରେ ନେଇଗଲା ପିଇବା ପାଇଁ। ଆଉ ଇଏ ପରିବା ଆଣିଲା ବେଳକୁ ବି ସେଇ କୋବି, ମୂଳା ଏସବୁ ପରିବା, ଆଉ ତ କିଛି ବି ଅଲଗା ପରିବା ନାହିଁ, ସେ କୋବି ମୂଳା ହିଁ ମିଳୁଛି ବେଶୀ। ଆଉ ମୁଁ ବି କଡ଼େଇ ସଫା କରିଥିଲି, ତାକୁ ଟିକେ ତେଲ ଦେଇକିରି ସିଜନିଂ କରିକି ତାକୁ ରଖାରଖି କଲି। ଆଉ ଏଇ ମାର୍କେଟରୁ ଆସିଲା ପରେ ପରିବା ସବୁ ସେ ତାକୁ ଧୋଇକିରି ତାକୁ ଶୁଖେଇବା ସେ ଗୋଟେ ବଡ଼ କାମ, ସେସବୁ ପୁଣି କରିଥିଲି। ଆଉ ସନ୍ଧ୍ୟା ବି ଶୀଘ୍ର ହେଇଯାଉଛି, 6ଟା ବେଳକୁ ଅନ୍ଧାର ହେଇଯାଉଛି ବି ଏବେ। ଆଉ ଫ୍ରେଣ୍ଡ, ମୁଁ ତ କାମରେ ବ୍ୟସ୍ତ। ଆଉ ଆଜି ପାଇଁ ବ୍ଲଗ୍ଟା ଏଇଠି ମୁଁ ବନ୍ଦ କରୁଛି। ଅନ୍ୟ ଏକ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।